ସରକାରୀ କର୍ମଚାରୀ ଅଧିକାରୀ ସେ ରାଜନେତାଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରୁଛନ୍ତି ବୋଲି ସେ କହୁଛନ୍ତି। ତେଣୁ ବିଭିନ୍ନ ଅଞ୍ଚଳ ଗସ୍ତ କରି ବିଭିନ୍ନ ପ୍ରତିଶ୍ରୁତିମାନ ଦେଇଛନ୍ତି। ମୋର କେବଳ ପ୍ରତିକ୍ରିୟା, କଂଗ୍ରେସର ପ୍ରତିକ୍ରିୟା ଯଦି ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମେ ଚାହୁଁ ଯେ କଂଗ୍ରେସ ଜିଲ୍ଲାର ଯେଉଁ ବଡ଼ ସମସ୍ୟା, ସେ ବଡ଼ ସମସ୍ୟା ବାବଦରେ ପଦୁଟିଏ 2 ଦିନ ଗସ୍ତ ଭିତରେ କେନ୍ଦ୍ରାପଡ଼ାବାସୀ ଶୁଣିବାକୁ ପାଇଲେ ନାହିଁ। କେନ୍ଦ୍ରାପଡ଼ାରେ କଂଗ୍ରେସ ଆନ୍ଦୋଳନ କରୁଛି, ଆଉ ଅନେକ ଦଳ ମଧ୍ୟ ଆନ୍ଦୋଳନ କରୁଛନ୍ତି ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ। ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବାର ଘୋଷଣା କରିସାରିଲେଣି, ପ୍ରତିଷ୍ଠା ମଧ୍ୟ କରିସାରିଲେଣି। କିନ୍ତୁ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ ଇଏ ସଂକ୍ରାନ୍ତରେ ପଦୁଟିଏ ତ ପ୍ରତିଶ୍ରୁତି ମିଳିଲା ନାହିଁ। ନିରାଶ ହୋଇଛନ୍ତି କେନ୍ଦ୍ରାପଡାବାସୀ। ଦ୍ୱିତୀୟରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ପରିଣତ କରିବାର ଆନ୍ଦୋଳନ ମଧ୍ୟ ଚାଲିଛି, ସେ ସଂକ୍ରାନ୍ତରେ ପଦୁଟିଏ ପ୍ରତିଶ୍ରୁତି ମିଳିଲା ନାହିଁ। ତୃତୀୟରେ ମେଡ଼ିକାଲ ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ହେତୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଅର୍ବାନ CSC କରିବା ପାଇଁ ଯେଉଁ 52 ଦିନ ଧରି ଆନ୍ଦୋଳନ ଚାଲିଲା, ସରକାର ବିଚାର କରିବେ ବୋଲି କହିଲେ, ଆଜି ପର୍ଯ୍ୟନ୍ତ ହେଲା ନାହିଁ। କିନ୍ତୁ ସିଏ ସଂକ୍ରାନ୍ତରେ ତ ପଦୁଟିଏ ପ୍ରତିଶ୍ରୁତି ମିଳିଲା ନାହିଁ। ତେଣୁ ଇଏ ବ୍ୟାପକ ଇଏ ପ୍ରଚାର ସର୍ବସ୍ୱ ହେଲେ ଗସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ନିରାଶ କରିଛି, ଇଏ ହେଉଛି ଦୁଃଖ।